କରୋନା କାଳରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିକ୍ଷା କ୍ଷେତ୍ର। ପାଠପଢ଼ା ସହିତ ପରୀକ୍ଷା ପାଇଁ ସୃଷ୍ଟି ହୋଇଛି ସମସ୍ୟା। ସେମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ରାଜ୍ୟର ଘରୋଇ ଆଇଟିଆଇ କଲେଜର 2018 ବ୍ୟାଚ୍ର ଛାତ୍ରଛାତ୍ରୀ।
ସମସ୍ୟାରେ ଆଇଟିଆଇ ଛାତ୍ରଛାତ୍ରୀ। 2018 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷା ହୋଇପାରିନି। ବିକଳ୍ପ ପରୀକ୍ଷା ପଦ୍ଧତି ନଥିବାରୁ ପରୀକ୍ଷା ଫଳ ମଧ୍ୟ ପ୍ରକାଶନ ହେଉନାହିଁ। 80% ପ୍ରାକ୍ଟିକାଲ ଏବଂ 20% ଥିଓରି। 2018 ବ୍ୟାଚ୍ ପିଲାଏ ପ୍ରାକ୍ଟିକାଲ ପରୀକ୍ଷା ଦେଇସାରିଛନ୍ତି, କିନ୍ତୁ କରୋନା ଯୋଗୁଁ ଥିଓରି ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ବିକଳ୍ପ ଭାବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ କଲେଜ କର୍ତ୍ତୃପକ୍ଷ ଚିନ୍ତା କରୁଥିବା ବେଳେ ଏହାକୁ ଗ୍ରହଣ କରିନାହାନ୍ତି ପିଲାଏ। ଦଶମ, ଯୁକ୍ତ ଦୁଇ ଭଳି ପୂର୍ବ ପରୀକ୍ଷା ଆଧାରରେ ଯେମିତି ରେଜଲ୍ଟ ବାହାରିଲା, ଆଇଟିଆଇ ପିଲାଙ୍କ କ୍ଷେତ୍ରରେ ସେହି ନିୟମ ଲାଗୁ କରାଯାଉ ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି।
ବର୍ତ୍ତମାନ ଆମର ଥିଓରି ଏକ୍ଜାମଟା ରହିଯାଇଛି, ଯେଉଁଟାକି ଆମ ପାଇଁ ନା ରେଜଲ୍ଟ ବାହାରିଛି ନା ସାର୍ଟିଫିକେଟ୍ ମିଳିପାରୁଛି। ଆମେ ଆଦିବାସୀ ଛୁଆ ହେଇକି କ'ଣ କରିବୁ ଆଗେ ତାହା କିଛି ଭାବିପାରୁନୁ। ଆଗକୁ ବାଟ ଦେଖାଗଲେ ତ କିଛି କରିବୁ, ସାର୍ଟିଫିକେଟ୍ ଥିଲେ ତ କିଛି କରିବୁ।
ଆମେ ହେତ୍କି ଦିନରୁ ଆମେ ଏଇଠି ଅଛୁନ, ଆମର ଏକ୍ଜାମ୍ ନି ହେଇ ଆଉ ଆମର ସାର୍ଟିଫିକେଟ୍ ବି ନି ମିଲି। ଯଦି ଏକ୍ଜାମ୍ ହେଇଥିତା, ଆମର ସାର୍ଟିଫିକେଟ୍ ମିଳିଥିତା ବେଲେ ଆମେ ଭବିଷ୍ୟତରେ କିଛି କରିପାରିଥିତୁ। ତେଣୁ ଇଟା ହେଉଛି କି ଯେ ମୁଇଁ 19-20 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି, ଆମର ଏକ୍ଜାମ୍ଟା ହେଇକି ଆମକେ ଏଖନ ସାର୍ଟିଫିକେଟ୍ ମିଳିଯିବାର କଥା ଥିଲା।
2018 ବ୍ୟାଚ୍ର ରେଜଲ୍ଟ ବାହାରି ନାହିଁ, କିନ୍ତୁ 2019 ବ୍ୟାଚ୍ ପିଲାଙ୍କ ପରୀକ୍ଷା ଚାଲିଛି। ତେଣୁ ସାରା ରାଜ୍ୟରେ 2018 ବ୍ୟାଚ୍ର ପ୍ରାୟ 30,000 ପିଲା ରହିଛନ୍ତି ଅନିଶ୍ଚିତତା ଘେରରେ। ତୁରନ୍ତ ପରୀକ୍ଷା ଫଳ ପ୍ରକାଶ କରାନଗଲେ ରାଜ୍ୟ ଘରୋଇ ଆଇଟିଆଇ ସଂଘ ପକ୍ଷରୁ ଭୁବନେଶ୍ୱର ଓ ଦିଲ୍ଲୀରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି।
IT କେସ୍ରେ ପିଲାମାନେ ତ ତାଙ୍କର ଇଡି ପ୍ରାକ୍ଟିକାଲ ପ୍ରାୟ 80% ଏକ୍ଜାମ୍ ଦେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଏଇଆ କହିବା ପାଇଁ ଚାହୁଁଛୁ ଯେ 18-20ର IT ପିଲାମାନଙ୍କୁ ସେମାନେ ପାସ୍ ରେଜଲ୍ଟ ବାହାର କରିଦିଅନ୍ତୁ, ସୋ that ସେମାନେ ଯାଇକି ନିଜ ସାର୍ଟିଫିକେଟ୍ ପାଇକି କେଉଁ ଫ୍ୟାକ୍ଟ୍ରିରେ କାମ କରିବେ।
ରାଜ୍ୟରେ 450ଟି ଘରୋଇ ଆଇଟିଆଇର ପ୍ରାୟ 30,000 ପିଲା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।